ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟ ଯୁବ ବିଜେଡି ଉପସଭାପତି ରାକେଶ୍। ସମ୍ମାନ ଓ ସ୍ୱାଭିମାନ ହେଉଛି ଜଣେ ସଚ୍ଚୋଟ, ନିର୍ଭୀକ, ମନନଶୀଳ, ପ୍ରତିବଦ୍ଧତାପୂର୍ଣ୍ଣ ବ୍ୟକ୍ତିର ବ୍ୟକ୍ତିତ୍ୱ। ସମ୍ମାନଯୋଗ୍ୟ ବ୍ୟକ୍ତିତ୍ୱ ସାମାନ୍ୟତମ ସମ୍ମାନ ପାଇବାରୁ ଊଣା ହେଲେ ଯେକୌଣସି ପନ୍ଥା ଗ୍ରହଣ କରିବା ପାଇଁ ପରିସ୍ଥିତି ବାଧ୍ୟ କରେ। ଏ କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଭଟଙ୍ଗା ଗ୍ରାମର ଯୁବ ପ୍ରତିଭା ସମର୍ପିତ ବ୍ୟକ୍ତିତ୍ୱ ରାକେଶ କୁମାର ନାୟକ ତାଙ୍କର ପିତା ସ୍ୱର୍ଗତ ଛବୀନ୍ଦ୍ରନାଥ ନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଅଧିକ ଲୋକାଭିମୁଖୀ ଓ କ୍ରିୟାଶୀଳ କରିବା ପାଇଁ 2016 ମସିହାରେ ଧର୍ମଶାଳା ବ୍ଲକ ବିଜୁ ଯୁବ ଜନତା ଦଳର ଉପସଭାପତି, 2017 ମସିହାରେ ଯାଜପୁର ଜିଲ୍ଲା ଯୁବ ବିଜେଡି ଉପସଭାପତି ରୂପେ ନିଜର ସାଂଗଠନିକ କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଲା ପରେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ପ୍ରକଟ କରି ତାଙ୍କୁ ରାଜ୍ୟ ଯୁବ ବିଜେଡି ଉପସଭାପତି ରୂପେ କାର୍ଯ୍ୟ କରିବା ପାଇଁ ମନୋନୟନ କରିଥିଲେ। ସେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ନିରବିଚ୍ଛିନ୍ନ ଓ ନିରନ୍ତର କାର୍ଯ୍ୟ ସମ୍ପାଦନ କଲେ ମଧ୍ୟ କେତେକ ରାଜନୈତିକ ବ୍ୟକ୍ତିତ୍ୱ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ମୋତେ ଅଣଦେଖା କରି ମୋର ସମ୍ମାନ ହାନି କରିବା ପାଇଁ ହୀନ ଚକ୍ରାନ୍ତ କଲେ। ଏପରିକି ମୁଁ ରାଜ୍ୟ ଯୁବ ବିଜେଡିର ଉପସଭାପତି ଥିଲେ ମଧ୍ୟ ମୋତେ ପଙ୍ଗୁ ଓ ରୁଗ୍ଣ କରିବା ପାଇଁ ମୋତେ ବୁଥ୍ କମିଟିର ସଭାପତି ରୂପେ ମନୋନୟନ କଲେ, ଯାହାକି ମୋ ସ୍ୱାଭିମାନ, ଆତ୍ମସମ୍ମାନ, ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ଆଣିଲା। ମୋ ନିରବିଚ୍ଛିନ୍ନ ନିରନ୍ତର ଉଦ୍ୟମ ସତ୍ତ୍ୱେ ମୋ କାର୍ଯ୍ୟକ୍ରମ ଉପରେ ଦଳର ମୁଖ୍ୟମାନେ ଖୁସି ନଥିଲେ। କିନ୍ତୁ ବଡ଼ ଦୁଃଖର ଓ ପରିତାପର ବିଷୟ ଏହିକି ଯେ ଗଡ଼ମଧୁପୁର ପଞ୍ଚାୟତରେ ଏକ ଯୁବ ବିଜେଡି ସମ୍ମିଳନୀରେ ରାଜ୍ୟ ଯୁବ ବିଜେଡି ସଭାପତି ଯୋଗ ଦେଇଥିଲେ ମଧ୍ୟ ମୁଁ ଉପସଭାପତି ଥାଇ ମଧ୍ୟ ସେଠି ମୋର କିଛି ଭୂମିକା ନଥିଲା। କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ମୋତେ ଡକା ନଯାଇ ନୂତନ କରି କଂଗ୍ରେସ ଦଳକୁ ଆସି ମିଶିଥିବା ବ୍ୟକ୍ତିମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ମୋର କାର୍ଯ୍ୟକ୍ରମକୁ ଗୌଣ ମନେ କରାଯାଉଛି। ତେଣୁକରି ଦଳ ପାଇଁ ନେତାଙ୍କ ଚକ୍ଷୁରେ ମୁଁ ଯେତେବେଳେ ଅଲୋଡ଼ା ହୋଇଗଲି ବୋଲି ଚିନ୍ତା କଲି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗଭୀରତମ ହୃଦୟରୁ ମୋର ନମସ୍କାର। ଆଜି ମୁଁ ମୋର ଅନ୍ତରର କଥା କିଛି କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ମୋ ବାପା ଛବିନାଥ ନାୟକ, ଯିଏକି ପୂର୍ବତନ ରାଜ୍ୟର କାର୍ଯ୍ୟକାରୀ ରୂପେ କାମ କରୁଥିଲେ, ସେ ବର୍ଚଣାରୁ ପ୍ରତିନିଧିତ୍ୱ କରୁଥିଲେ। ଆମେ ଜନତା ଦଳରୁ ବିଜୁ ଜନତା ଦଳକୁ ଆସିଛୁ, ଯିଏକି ମୋ ବାପା ବିଜୁ ଜନତା ଦଳରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁରା ଅନ୍ତରଙ୍ଗ ଥିଲେ, ସେ କାମ କରୁଥିଲେ ତାଙ୍କ ସାଙ୍ଗରେ। ପରେ ଯେତେବେଳେ ବିଜେଡି ଦଳ ଗଠନ କରାଗଲା, ସେତେବେଳେ ମଧ୍ୟ ମୋ ବାପାଙ୍କର ଭୂମିକା ବହୁତ ଥିଲା। ମୋ ବାପା ସବୁବେଳେ ବର୍ଚଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପାଇଁ ଆବେଦନ କରି ଆସୁଥିଲେ। 2004ରେ ତାଙ୍କର ଶେଷ ଥର ପାଇଁ ସେ ଆବେଦନ କରିଥିଲେ, ଯେତେବେଳେ କି ଗୌତମ ରାୟଙ୍କୁ ସେ ଟିକେଟ୍ ଦିଆଯାଏ। ମୁଁ ରାକେଶ କୁମାର ନାୟକ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗ୍ରାମ ହେଉଛି ଭଡ଼ଙ୍ଗା, ହରିଦାସପୁର ପଞ୍ଚାୟତ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଆହୁତି?
ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଛୁ କି ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କାମ କରି ଆସୁଥିଲୁ। ଯେତେବେଳେ ଦଳ ଗଠନ କରାଯାଇଥିଲା, ସେ ସମୟ ମଧ୍ୟ କାମ କରିକି ଆସୁଛୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଦଳରେ ଯେଉଁମାନେ ଅଛନ୍ତି, ଆମର କଂଗ୍ରେସରୁ ଆସିଛନ୍ତି, ସେମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯାଉଛି। ଯେତେବେଳେ ଆମେ ହେଉଛି, ଆମକୁ ସେମିତି କୌଣସି ପ୍ରାୟୋରିଟି ନାହିଁ, ଅଣଦେଖା ସବୁବେଳେ କରାଯାଉଛି। ସେଥିପାଇଁ ଆମେ ଦଳରୁ ଇସ୍ତଫା ଦେଉଛୁ।
ଆପଣ କିଏ ଓ କାହିଁକି ଅଣଦେଖା କଲେ? ଆପଣ କିଏ ଓ କାହିଁକି ଏ ଦଳରେ ଅଣଦେଖା କଲେ?
ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଆଗରେ ଆମର ହେଉଛି କାମ କରିବା କିଛି ଭୂମିକା ରହୁନି। ସେମାନେ ଭାବୁଛନ୍ତି ଏମାନଙ୍କର କୌଣସି କ୍ୱାଲିଟି ନାହିଁ, ସେଥିପାଇଁ ସେମାନେ ଆମକୁ ଅଣଦେଖା କରୁଛନ୍ତି।
ଆପଣଙ୍କୁ ଅଣଦେଖା କରାଗଲା ବୋଲି ଆପଣ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ଯେତେବେଳେ ମୁଁ ସବୁବେଳେ କାମ କରେ, ଧର୍ମଶାଳା ନିର୍ବାଚନ ସମସ୍ତେ ପ୍ରାୟ ଜାଣନ୍ତି। ଯେତେ ବିଜୁ ପରିବାର ଲୋକ ପ୍ରତ୍ୟେକ 54 ପଞ୍ଚାୟତରେ ପ୍ରାୟ ମୋତେ ଚିହ୍ନିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ମୁଁ କୋଉ ଭଳିଆ କାମ କରେ। ଏଠି ମୋତେ କାହାକୁ ଜଣେଇବା ଦରକାର ନାହିଁ ଯେ ମୁଁ କେମିତି କାମ କରୁଛି, ମୁଁ କାହାକୁ ଜଣେଇବି ମୋତେ କାହିଁକି ଅଣଦେଖା କରାଯାଉଛି। ସେମାନେ ସମସ୍ତେ ନୋନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି। ସିଏ କାହିଁକି ଅଣଦେଖା କରୁଛନ୍ତି ସେଟା ତାଙ୍କୁ ପଚାରିଲେ ସେମାନେ କହିପାରିବେ ବେଟର।
ଆପଣ ପ୍ରାଥମିକ ସଭ୍ୟ ପଦରେ ଇସ୍ତଫା ଦେଲେ, ବିଧିବଦ୍ଧ ଭାବରେ ଆପଣଙ୍କ ବିଧାୟକ ବା ଶୀର୍ଷ ନେତୃତ୍ୱ ଏ ବାବଦରେ ଲିଖିତ ଆକାରରେ ଜଣାଇବେ କି?
ହଁ। ନାଇଁ, ଲିଖିତ ଆକାରରେ ତ ଦେଇଦେବୁ, ସେମିତି ତ କିଛି ନାହିଁ, ତାଙ୍କୁ ପଠେଇଦେବୁ ଚିଠି ମାଧ୍ୟମରେ। ଆଉ
ଆପଣ କୋଉ ପଦବୀରେ ଥିଲେ ଏବଂ କେବେଠାରୁ ଥିଲେ?
19 ଆମର।
18 ମସିହାରେ ରାଜ୍ୟରେ ଉପସଭାପତି ଯୁବ ଜନତା ଦଳ ମୁଁ କାମ କରୁଥିଲି, ଲାଷ୍ଟରେ ଦିଆହେଇଥିଲା ପୋଷ୍ଟ। ଆଉ ସେଇ ପଦରୁ ମାନେ ଆମର 21ରେ ବୋଧେ ସେଟା ଆମର କଟିଥିଲା। ତାପରେ ସେଇଥିରେ ଥିଲୁ। ଆଉ
ଆପଣ ବିଜେଡ଼ିରୁ ଇସ୍ତଫା ଦେଲା ପରେ ଅନ୍ୟ କେଉଁ ଦଳରେ କାମ କରିବାକୁ ଚିନ୍ତା କରୁଛନ୍ତି?
ନାଇଁ, ଏବେ ଅନ୍ୟ କୌଣସି ଦଳରେ ଆମେ କାମ କରିବାକୁ ଚିନ୍ତା କରୁନୁ। ପ୍ରଥମେ ଆମର ଇଚ୍ଛା ହେଉଛି ଆମ ମାନ ସମ୍ମାନ ଆଉ ସ୍ୱାଭିମାନକୁ ଲକ୍ଷ୍ୟ କରିକି ଆମେ ଏ ଦଳରୁ ପ୍ରଥମେ ଇସ୍ତଫା ଦେଉଛୁ ଏବଂ ଅଲଗା କିଛି ଆମର ଉଦ୍ଦେଶ୍ୟ ନାହିଁ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।